ଚୋର ବିଧାୟକ go back! Go back, go back! Pradeep Panigrahi go back! Go back, go back!
ଚୋର ବିଧାୟକ ଗୋ ବ୍ୟାକ୍, ଏଭଳି କିଛି ପୋଷ୍ଟର ଆଉ ନାରା ଦେଇ ମାଡ଼ି ଆସିଛନ୍ତି ବିଜେଡି କର୍ମୀ ଆଉ ବିରୋଧ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ ହୋଇଛି ନିଜର ନିର୍ବାଚନୀ ମଣ୍ଡଳରେ। ବ୍ରହ୍ମପୁରରେ ପହଞ୍ଚିବା ପରେ ଲାଗିଛି ଗୋ ବ୍ୟାକ୍ର ନାରା।
ଚୋର ବିଧାୟକ go back! Go back, go back! Pradeep Panigrahi go back! Go back, go back!
गली गली में शोर है, प्रदीप पाणिग्राही चोर है, चोर है, चोर है।
ବିଧାୟକ ଗାଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକ। ନିଜର ନିର୍ବାଚନ ମଣ୍ଡଳୀ ଗସ୍ତରେ ବିରୋଧର ସାମ୍ନା ହୋଇ ହଟହଟା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରେ ଅଟକାଇଥିଲେ କିଛି ସ୍ଥାନୀୟ ଲୋକ ଆଉ କଳା ପତାକା ପ୍ରଦର୍ଶନ କରିବା ସହିତ ଗାଡ଼ି ସାମ୍ନାରେ ଛିଡ଼ା ହୋଇ ବାଟ ଓଗାଳିଥିଲେ। ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ବି ପହଞ୍ଚିଥିଲା, ହେଲେ ପୋଲିସ ବି ପାରିନଥିଲା। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଏବଂ ଏହି ମାମଲାରେ ପ୍ରଦୀପଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତ ଚାର୍ଜ ଫ୍ରେମ୍ କରିଥିଲା। ଆଉ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। କେବଳ ସେତିକି ନୁହେଁ, ଲୋକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ହୋଇଥିଲା ଯୁକ୍ତିତର୍କ।
ରାସ୍ତା କ୍ଲିୟର କରେ, ମୁଁ ଯିବିନି। ରାସ୍ତା କ୍ଲିୟର କରେ, ରାସ୍ତା କ୍ଲିୟର କରେ।
ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀଙ୍କୁ ପ୍ରଦୀପ ଖୋଲାଖୋଲି ଧମକ ବି ଦେଲେ, ତ୍ରିପାଠୀ ତତେ ମୁଁ ଫିନିଶ କରିଦେବି। ତେବେ ଲୋକଙ୍କୁ ଠକିଥିବା ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ପୂରେଇ ନ ଦେବା ପାଇଁ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକ। ତେବେ ଲୋକଙ୍କ ପଇସା ଫେରାଇ ଦେବାକୁ ନାରାବାଜି କରିବା ସହିତ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଦୀପଙ୍କ ହୀନସ୍ତା ଦେଖି ବ୍ରହ୍ମପୁର ବିଜେପିର ମୁଖ୍ୟ କର୍ମକର୍ତ୍ତା ମଧ୍ୟ ତାଙ୍କ ସପକ୍ଷରେ ବାହାରିଥିବା ଅନ୍ୟପଟେ ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇର ଶିକାର କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ମାଟିରେ ପୂରେଇ ନ ଦେବା ପାଇଁ ଧମକ ବି ଦିଆଯାଇଥିଲା। ତେବେ ଟଙ୍କା ନ ଫେରାଇଲେ ଆଗକୁ ଆହୁରି ବିରୋଧ ପ୍ରଦର୍ଶନ କରାଯିବ ବୋଲି କ୍ଷତିଗ୍ରସ୍ତ ମଞ୍ଚ ଚେତାବନୀ ମଧ୍ୟ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଦୀପ ପାଣିଗ୍ରାହୀ ଏ ଘଟଣା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଗତକାଲି ନିଜ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଅନେକ କଥା ତ କହିଥିଲେ ପ୍ରଦୀପ, କିନ୍ତୁ ହଠାତ୍ ଆଜି ତାଙ୍କର ନିର୍ବାଚନ ମଣ୍ଡଳୀକୁ ଗସ୍ତ ଆଉ ଲୋକଙ୍କ ବିରୋଧ ଯେ କ'ଣ ଭବିଷ୍ୟତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା କେବଳ ସମୟ ହିଁ କହିବ। ବ୍ରହ୍ମପୁରରୁ ଗୋପାଳକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।